ବାଣୀ କଲ୍ୟାଣଙ୍କ ଟାର୍ଗେଟରେ କିଏ ରହିଛି, ତାକୁ ନେଇ ବଢୁଛି ଚର୍ଚ୍ଚା। ବିଧାୟକ ବିଷ୍ଣୁବ୍ରତଙ୍କ ପାଇଁ ବାଣୀ କଲ୍ୟାଣ ସାଜିବେ କି ପ୍ରତିବନ୍ଧକ? ବାଣୀ ଓ ବିଷ୍ଣୁଙ୍କ ପିଠା କଳିରୁ ଫାଇଦା ନେବ କିଏ? ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢି ଚାଲିଛି ନିଲମ୍ବିତ ବିଜେଡି ଯୁବନେତା ବାଣୀ କଲ୍ୟାଣଙ୍କ ଲୋକପ୍ରିୟତା। ବିଭିନ୍ନ ଅଞ୍ଚଳକୁ ତୋଫାନି ଗସ୍ତ ପରେ ବାଣୀ କଲ୍ୟାଣଙ୍କ ସମର୍ଥକଙ୍କ ଜରିଆରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣ ଗାଁ ଗ୍ରାମ ପଞ୍ଚାୟତଠାରେ ଏକ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବନ୍ଧୁ ମିଳନ ବ୍ୟାନରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ବାଣୀ କଲ୍ୟାଣ। ବ୍ରାହ୍ମଣ ଗାଁ ବଜାରଠାରୁ ନିଜର ହଜାର ହଜାର ସମର୍ଥକମାନଙ୍କୁ ନେଇ ବାଣୀ କଲ୍ୟାଣ ଆଗାମୀ ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ନେବେ, ତାର ବାର୍ତ୍ତା ଏହି ବିଶାଳ ରାଲି ମାଧ୍ୟମରେ ଦେଇଥିବା ବେଳେ ଗଣମାଧ୍ୟମରେ କିନ୍ତୁ ଖୁବ୍ ମାପିଚୁପି ବାର୍ତ୍ତା ଆଳାପ କରିଥିଲେ ବାଣୀ କଲ୍ୟାଣ।
ନା, ନୂଆ ବର୍ଷ ପାଇଁ ଆମେ, ଆପଣ ବି ଜାଣିଛନ୍ତି, ଆମେ ଗତ ବର୍ଷ ବି କରିଥିଲୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାମୁଣୀଗାଁ ପଞ୍ଚାୟତରେ, ଆଉ ଥରେ କଲୁ। ଦୀପାବଳିରେ ବି ଥରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର କୃଷ୍ଣପୁରରେ ହେଇଥିଲା। ଏଟା ଭାଇଚାରାର ସମ୍ପର୍କ। ସେଥିପାଇଁ ବାସୁଦେବପୁରବାସୀଙ୍କୁ ମୋର ଏତିକି ବାର୍ତ୍ତା, ଷଷ୍ଠ ଥର ପାଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ଆମେ ମୁଖ୍ୟମନ୍ତ୍ରୀ କରିବା ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସବୁ ଅଛି କେମିତି ଭଲରେ କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ ଆମେ ଆଗଭର ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏତିକି ମୋର ବାର୍ତ୍ତା।
ଏଇଟା ଉଦ୍ଦେଶ୍ୟ, ଯେଉଁ ତିନି ପିଢ଼ି ଧରି ଯେଉଁ ଶାସନ ଚାଲିଛି, ଏଇଟା ଆମର ପସନ୍ଦଯୋଗ୍ୟ ନୁହଁ। ଯେଉଁ ଏକତରଫା ଶାସନ ଚାଲିଛି, ଯେଉଁ କୁଶାସନ ଚାଲିଛି, ସେ ଶାସନ ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ, ଯାହାଫଳରେ କି ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଇଆ। ନିଶ୍ଚିତ କରିବ। ଆପଣମାନେ ଆଜି ଦେଖିପାରୁଥିବେ ମିଡ଼ିଆ ମାଧ୍ୟମରେ, ନିଶ୍ଚିତ ଏହାର ପ୍ରଭାବିତ କରିବ, କିଛି ଏଥିରେ ସନ୍ଦେହ ନାହିଁ। ଆପଣମାନେ ନିଜେ ତ ଆଜି ମିଡ଼ିଆ ଭାଇ ବନ୍ଧୁମାନେ ଆଜି ଉପସ୍ଥିତ ଅଛନ୍ତି, ଆପଣମାନେ ନିଶ୍ଚିତ ଉପଲବ୍ଧି କରିପାରୁଥିବେ। ଆଜି ମିଡ଼ିଆମାନଙ୍କ ମାଧ୍ୟମରେ ଆମେ ବି କହିବାକୁ ଯାଉଛୁ, ଆମେ ବି ଲୋକମାନଙ୍କୁ ପ୍ରେରଣା ସହକାରେ କି କେତେ ଉତ୍ସାହର ସହକାରେ ଆଜି ଲୋକମାନେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ହୋଇଛନ୍ତି। ନିଶ୍ଚିତ ଏହାର ପ୍ରଭାବ ପକାଇବ, ଏଟା ସନ୍ଦେହ ନାହିଁ।
ଏହାର ଉଦ୍ଦେଶ୍ୟ, ସାମ୍ପ୍ରତିକ ପରିସ୍ଥିତିରେ ବାସୁଦେବପୁରର ଯେଉଁ ଟାଇପ୍ର ପରିସ୍ଥିତି 30-35 ହେଲା ଆମେ ଜନସାଧାରଣ ଉପଭୋଗ କରୁଛୁ, ତାର ବିକଳ୍ପ ପାଇଁ ଆମେ ଚିନ୍ତା କରୁଛୁ କେମିତି ଭାବରେ ବାସୁଦେବପୁର ଆଜି ସୁନ୍ଦର ଭାବରେ ହୋଇ ଉଠିବ। କେବଳ ଏଇଥିପାଇଁ ଆମେ ଆଜି ମହାବନ୍ଧୁ ମିଳନ ଆଜି 36ଟା ପଞ୍ଚାୟତର ଲୋକ ଆଜି ଆମେ ଉପସ୍ଥିତ ହୋଇଛୁ।
ତେବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋ ଥିବା ବ୍ୟାନର ଲଗାଇ ଏହି ମହାବନ୍ଧୁ ମିଳନ ଉତ୍ସବ ବାଣୀ କଲ୍ୟାଣ ଆରମ୍ଭ କରିଥିବା ବେଳେ ଏହାକୁ ନେଇ ବାସୁଦେବପୁର ଅଞ୍ଚଳରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ରାଜନୈତିକ ସମୀକ୍ଷକଙ୍କ ଆକଳନ ଅନୁଯାୟୀ ବାଣୀ କଲ୍ୟାଣଙ୍କ ବଢୁଥିବା ଲୋକପ୍ରିୟତା ହୁଏତ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ସେଥିପାଇଁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ନିଜ ସମର୍ଥକମାନଙ୍କୁ ନେଇ ବାସୁଦେବପୁରରେ ଡେରା ବାନ୍ଧିଛନ୍ତି। ଏବେ ସମୟ କହିବ ବାଣୀ କଲ୍ୟାଣ ମହାନ୍ତି କାହା ଉପରେ ପଡ଼ିବେ ଭାରି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।